ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଜନସେବା କେନ୍ଦ୍ରର ପ୍ରତିନିଧିମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ନେଟ୍ ସମସ୍ୟା ଓ ବିଦ୍ୟୁତ୍ ସରବରାହ କାରଣରୁ ସେମାନେ ଲୋକମାନଙ୍କୁ ଠିକ୍ ଭାବେ ସେବା ପ୍ରଦାନ କରିପାରୁନାହାନ୍ତି। ଅନ୍ୟପଟେ ସଦର ତହସିଲ ଅଫିସରେ ଲୋକମାନଙ୍କୁ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ସହ ଅନ୍ୟାନ୍ୟ ସାର୍ଟିଫିକେଟ୍ ମିଳୁଥିବା ବେଳେ ଜନସେବା କେନ୍ଦ୍ରକୁ ଉପେକ୍ଷା କରାଯାଉଛି। ତହସିଲ ଅଫିସ ପକ୍ଷରୁ ଆବେଦନକାରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଥିବା ସେମାନେ କହିଛନ୍ତି। ଏହି କାରଣରୁ ସେମାନଙ୍କ ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି। ତେଣୁ ଏହିସବୁ ସମସ୍ୟାର ସରଳୀକରଣ ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଦାବି ଏଇଆ କରୁଛୁ, ଆମର ସଦର ବ୍ଲକରେ ଆମେ 11 ଜଣ ଭିଏଲ୍ଇ ଅଛୁ, ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନର, ଯେଉଁଟାକି ଜନସେବା କେନ୍ଦ୍ର। ତ ଆମକୁ ଇ ଡିଷ୍ଟ୍ରିକ୍ଟ କାମ କରିବା ପାଇଁ ଆମକୁ ID ମିଳିଛି। ତ ଆମେ ପ୍ରଥମେ ଆମର ଚାରିଟା RI online କରିଥିଲୁ, ଯେଉଁଟାକି ରସାଳପୁର, ସାରଗାଁ, ସଦର ଆଉ ରୂପସା। ଏଥିରେ ଆମକୁ ତହସିଲଦାର କହିଥିଲେ ଯେ ଏ ଚାରିଟା ଆର୍ଆଇର ଡକୁମେଣ୍ଟସ୍ ତହସିଲ ରିସିଭ୍ କରିବ ନାହିଁ। ତ ଏ ଚାରିଟା ଏରିଆର ଯେତିକି ଲୋକ ଅଛନ୍ତି, ସେମାନେ ସବୁ ତାଙ୍କ ଏରିଆରେ ସେମାନେ ଆପ୍ଲାଏ କରିବେ ଆଉ ସେଇଠୁ ହିଁ ସାର୍ଟିଫିକେଟ୍ ନେବେ। ତ ଏ ବାବଦରେ କିଛି ଦିନ ଚାଲିଲା ଠିକ୍ରେ। ତାପରେ ଏ ବର୍ଷ ଯେଉଁ ଅସୁବିଧା, ଯେଉଁ ସର୍ଭର ରହିଲା ନାହିଁ, 10ଟାରୁ 4ଟା ସର୍ଭର ବନ୍ଦ ରହିବ, 4ଟା ପରେ ସର୍ଭର ଯଦି ଖୋଲିବ ରାତି 7ଟା ପର୍ଯ୍ୟନ୍ତ ପେଜ୍ ଖୋଲୁଥିବ, ଯଦି ବନ୍ଦ ହେଇଯିବ। ତ ଏ ବର୍ଷ ଆମେ ବହୁତ ଅସୁବିଧା ହେଇଛୁ ଫାଇଲିଂ କରିବାରେ, ଯେଉଁଟା ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ଫାଇଲିଂ କରୁଛୁ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ। ସେ ଟାଇମ୍ରେ ଯେଉଁଟାକି ଆପ୍ଲାଏର 20 ଦିନ 25 ଦିନ ପରେ ଆମକୁ ସାର୍ଟିଫିକେଟ୍ ଆପ୍ରୁଭାଲ୍ ମିଳୁଛି। କିନ୍ତୁ ତହସିଲରେ ଯେଉଁମାନେ ଅଛନ୍ତି ନନ୍ ପେମେଣ୍ଟ ଲୋକ, ଯେଉଁମାନେ ନନ୍ ଏମ୍ପ୍ଲୟ ନା କ'ଣ କହୁଛନ୍ତି ତାକୁ, ଯେ ସେମାନେ ସାର୍ଟିଫିକେଟ୍ କଲେକ୍ସନ୍ କରିକି ସେମ୍ ଡେରେ ଆପ୍ରୁଭାଲ୍ ହେଉଛି ତହସିଲରେ, ହয়তো ଅଧିକା ପଇସାରେ ସାଙ୍ଗେ ସାଙ୍ଗେ ସେମ୍ ଡେରେ ଆପ୍ଲାଏ, ସେମ୍ ଡେ ଆପ୍ରୁଭ୍। ଯେଉଁ ଜାଗାରେ ଆମ ପାଖରେ ଆପ୍ଲାଏ କଲାବେଳକୁ 20 ଦିନ 25 ଦିନ ପରେ ପାଉଛନ୍ତି। ତ ଏଇଟା ଆମେ ସରଳୀକରଣ କରିବା ପାଇଁ ଚାହୁଁଛୁ। ଆଉ ଯେଉଁ ନିୟମ ତହସିଲ ବନଉଛି, ସେ ନିୟମଟା ସମସ୍ତଙ୍କ ପାଇଁ ରହିବା ଦରକାର। ଆମ ପାଇଁ ଗୋଟେ ଅଲଗା ନିୟମ, ତାଙ୍କ ତହସିଲରେ ଯେଉଁଟା ହେବ ତାଙ୍କ ପାଇଁ ଗୋଟେ ଅଲଗା ନିୟମ। ଏମିତି ହେଲେ ଆମେ ସଫର ହେଇଯାଉଛୁ ନା। ଆମର ଇନଭେଷ୍ଟମେଣ୍ଟ କରିକି ଆମେ ଯେତିକି ପଇସା ରୋଜଗାର କରିପାରୁନୁ, ତହସିଲରେ ଫାଙ୍କା ଲୋକ ବୁଲିକି ହଁ ଅଧିକା ପଇସା ରୋଜଗାର କରି ଯାଉଛନ୍ତି ଯେଉଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।